ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଗୋଟେ ବଡ଼ ଖୁସି ଖବର ଯେ ଆପଣମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ 8ରେ ମିଳିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2 ଲକ୍ଷରୁ ପାଖାପାଖି ମହିଳାମାନେ ପାଇପାରିନାହାନ୍ତି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ତେଣୁ କୁହାଯାଉଥିଲା ସେମାନଙ୍କୁ ଦ୍ୱିତୀୟ କିସ୍ତି ସାଙ୍ଗରେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ମିଶାଇକି ଦିଆହେବ 10,000। କିନ୍ତୁ ଆସନ୍ତାକାଲି ହଠାତ୍ ରାତିରେ ଘୋଷଣା କରାଗଲା ଯେ ମିଳିବ ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଯୋଜନା ସହାୟତା। କଥା ଦେଇ କଥା ରଖିଲେ ସରକାର। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେବେ ହେବେ ଉପକୃତ। ପ୍ରାୟ 92 98 ଲକ୍ଷ ମହିଳା ପାଇଯାଇଛନ୍ତି ସୁଭଦ୍ରା ଯୋଜନା ଟଙ୍କା। ଆଉ 2 ଲକ୍ଷ ପାଖାପାଖି ପାଇଗଲେ 1 କୋଟି ହେଇଯିବ। ତେଣୁ ମାର୍ଚ୍ଚ 6, 2025ରେ ପ୍ରଥମ କିସ୍ତି ପ୍ରାୟ 1,70,000 ମହିଳାଙ୍କୁ ମିଳିବ। ଆଉ ମାର୍ଚ୍ଚ 8, 2025 ଅନ୍ତର୍ଜାତିକ ମହିଳା ଦିବସରେ ଦ୍ୱିତୀୟ କିସ୍ତି ବା ଦ୍ୱିତୀୟ ଟଙ୍କା ସେମାନଙ୍କୁ ମିଳିବ। ତେଣୁ ଯେଉଁମାନେ ପ୍ରଥମ କିସ୍ତି ପାଇଯାଇଛନ୍ତି ଖୁସି, ଯେଉଁମାନେ ପାଇନାହାନ୍ତି ଆସନ୍ତା 6ରେ ସେମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ତେଣୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ, ଚାରିଟା ପର୍ଯ୍ୟାୟ ସରିଯାଇଛି, ପଞ୍ଚମ ପର୍ଯ୍ୟାୟରେ ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ଯାହାଫଳରେ ଯେଉଁମାନେ ବି ମନ ଦୁଃଖରେ ଥିଲେ ସେମାନେ ଖୁସି ହେଇଯାଆନ୍ତୁ, ସେମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ଯେଉଁମାନେ ପାଇନାହାନ୍ତି ସେମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଭାବୁଥିଲେ ଆମକୁ ଆଉ ମିଳିବନି। ତେଣୁ ଯେଉଁମାନେ ପାଇଯାଇଛନ୍ତି ସେମାନେ ଖୁସି, ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଆସନ୍ତା 6 ତାରିଖ ଦିନ ମିଳିବ। ସରକାର ଘୋଷଣା କରିଛନ୍ତି, ମାର୍ଚ୍ଚ 6, 2025ରେ ପ୍ରଥମ କିସ୍ତି ପାଇବେ ପ୍ରାୟ 1,70,000ରୁ ଉର୍ଦ୍ଧ୍ୱ ମହିଳାମାନେ। ତେଣୁ ମାର୍ଚ୍ଚ 8ରେ ଆପଣମାନଙ୍କୁ ମିଳିବ ଦ୍ୱିତୀୟ କିସ୍ତି। ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଯିବ ଡାଇରେକ୍ଟ 5,000 ଟଙ୍କା। ସମସ୍ତଙ୍କ ଆକାଉଣ୍ଟକୁ 5,000 ଲେଖାଏଁ ଟଙ୍କା ଯିବ। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି କରିଦିଅନ୍ତୁ। ଏବେ ବି ଯିଏ ଆବେଦନ କରିବ ପାଇପାରିବ। ଯିଏ ମାର୍ଚ୍ଚ 6 ପରଠୁ ଆଉ ତାଙ୍କୁ ପ୍ରଥମ କିସ୍ତି ମିଳିବନି। ତେଣୁ ଯେଉଁମାନେ ଆବେଦନ କରିନାହାନ୍ତି କରିଦିଅନ୍ତୁ। କଲା ପରେ ସେମାନଙ୍କୁ ମଧ୍ୟ ମିଳିଯିବ ପ୍ରଥମ କିସ୍ତି ଟଙ୍କା। କାରଣ 6 ତାରିଖ ବା ଆଉ ରହିଲା 4 5ଟି ଦିନ, ତେଣୁ ସେମାନଙ୍କୁ ମିଳିଯିବ। ଯେଉଁମାନେ ବି ଏବେ ବି ଆପ୍ଲାଏ କରୁଛନ୍ତି, 6 ପରେ ଆଉ ସେମାନଙ୍କୁ ମିଳିବାର ନାହିଁ, ପୋର୍ଟାଲ ବନ୍ଦ ହେଇଯିବ। ଦ୍ୱିତୀୟ କିସ୍ତି ମିଳିବ। ପୁଣି ପୋର୍ଟାଲ ଯେତେବେଳେ ଖୋଲିବ, ଆପଣଙ୍କୁ ମନେକର ବର୍ତ୍ତମାନ 20 ବର୍ଷ 11 ମାସ, ଆଉ ମାସ ପରେ ହେଇଯିବ 21 ବର୍ଷ। ତାହେଲେ 21 ବର୍ଷରୁ 60 ବର୍ଷ ମଧ୍ୟରେ ପାଇପାରିବେ। ତେଣୁ ସେମାନଙ୍କୁ ମଧ୍ୟ ସରକାର ଦେବେ, କିନ୍ତୁ ପୋର୍ଟାଲ ବନ୍ଦ ହେବ, ପୋର୍ଟାଲ ଖୋଲିଲେ ସେମାନଙ୍କୁ ମିଳିବ। ତେଣୁ ଇଏ ସରକାରଙ୍କର ଗୋଟେ ବଡ଼ ଘୋଷଣା। ଆପଣ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନା ସାମିଲ ହୋଇପାରିବେ ଆଉ ସୁଭଦ୍ରା ଟଙ୍କା ପାଇପାରିବେ। ତେଣୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଆସନ୍ତା ମାର୍ଚ୍ଚ 6ରେ ମିଳିବାକୁ ଯାଉଛି। ଯେଉଁମାନେ ବି ପାଇନାହାନ୍ତି ପାଇବେ, ପାଇଯିବେ। ଯେଉଁମାନେ ଆକ୍ଚୁଆଲି ଯୋଗ୍ୟ ହିତାଧିକାରୀ, ଭେରିଫିକେସନ୍ ଅଛି, ପେଣ୍ଡିଂ ଥିଲା, ସେଗୁଡ଼ା ସବୁ କ୍ଲିଅର ହୋଇକରି ସେମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ପଞ୍ଚମ କିସ୍ତି, ପ୍ରଥମ କିସ୍ତିର ପ୍ରଥମ ପଞ୍ଚମ ପର୍ଯ୍ୟାୟରେ। ତେଣୁ ଯେଉଁମାନେ ପାଇନଥିଲେ ସେମାନେ ଷ୍ଟାଟସ୍ ଚେକ୍ କରୁଥିଲେ, ମୋର ସବୁ ତ ଠିକ୍ ଅଛି, ଟଙ୍କା ଆସିନି କାହିଁକି ନା ନିହାତି ଆସିଯିବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସରକାର ଘୋଷଣା କରିଦେଲେ 6 ତାରିଖ ଦିନ ଆପଣମାନଙ୍କୁ ଯେଉଁମାନେ ବି ବାକି ରହିଲେ, ପାଇନାହାନ୍ତି ଟଙ୍କା, 6 ତାରିଖ ଦିନ ସେମାନେ ପାଇଯିବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟରେ ଟଙ୍କା। ତେଣୁ 5,000 ଆପଣଙ୍କୁ ମିଳିଯିବ। ସେକେଣ୍ଡ ପର୍ଯ୍ୟାୟ ମାର୍ଚ୍ଚ 8ରେ କିସ୍ତି ମିଳିବ। ଏମିତି ପାଞ୍ଚ ପାଞ୍ଚ ହେଇକିରି ଆପଣମାନଙ୍କୁ ସରକାର ଦେବେ 10 50,000 ଟଙ୍କା। ଆପଣମାନେ ଆର ସୁବିଧା ଲାଭ ପାଇନାହାନ୍ତି, ଏବେ ଆପ୍ଲାଏ କରିଦିଅନ୍ତୁ, ସରକାର ନିଶ୍ଚୟ ଦେବେ। ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ କଟାଯିବ, ଯେଉଁମାନେ ଯୋଗ୍ୟ ସେମାନଙ୍କୁ ମିଳିବ। ତେଣୁ ସୁଭଦ୍ରା ଯୋଜନା ଆପଣମାନେ ଖୁସି ଖବର, ଖୁବ୍ ଶୀଘ୍ର ମିଳିବାକୁ ପଞ୍ଚମ ପର୍ଯ୍ୟାୟରେ ଟଙ୍କା। ଯେଉଁମାନେ ପାଇନାହାନ୍ତି ପାଇଯିବେ ଆଉ ଟଙ୍କାଟାକୁ ସେମାନେ। ନମସ୍କାର, thank you, Jay Jagannath.